ମୋତେ ବହୁତ ଜୋରେ ଭୋକ ଲାଗିଲାଣି, କ'ଣ ଅଛି ଜଲ୍ଦି ଖାଇବାକୁ ଦେଲୁ।
ଆରେ ଝିଅ, ମୁଁ ତୋ ପାଇଁ ଗହମ ଦାନା ରଖିଛି, ରହ ମୁଁ ଆଣୁଛି।
ନା ମା, ମୁଁ ସବୁଦିନ ଏ ଗହମ ଦାନା ଖାଇବିନି। ଖାଇ ଖାଇ ସବୁବେଳେ ବିରକ୍ତ ହେଇଗଲିଣି। ଆଜି ତୁ ମୋତେ ମକା ଦାନା ଆଣିକି ଦେ।
ହଉ ହଉ ଝିଅ, ମୁଁ କାମ ସାରି ଆସିଲା ବେଳକୁ ତୋ ପାଇଁ ମକା ଦାନା ଆଣିବି। ତୁ ଆଜି ଏଇ ଗହମ ଦାନା ଖାଇନେ, ହେଲା? ମୋ ମାଆଟା ପରା।
ହଉ ମା, ତୁ କହିଲୁ ନା ମୋ ପାଇଁ ମକା ଦାନା ଆଣିବୁ ବୋଲି, ମୁଁ ଯାଉଛି ଗହମ ଦାନା ଖାଇନେବି। ତୁ ଏବେ ଯା କାମ କରିବାକୁ।
ହଉ ଝିଅ, ମୁଁ ଏବେ ଯାଉଛି। ଏହା କହିସାରିବା ପରେ ଟିକି ଚଢ଼େଇ ଚାଲିଯାଏ କାମ କରିବାକୁ। ଟିକିର ଝିଅ ମିକି ଗହମ ଦାନା ଖାଇବାରେ ଲାଗିପଡ଼େ। ତାପରେ ଟିକି ଚଢ଼େଇ କାମ ସାରି ବାଟରୁ ଫେରୁଥାଏ ଆଉ ବାଟରେ ମନେ ମନେ ଭାବୁଥାଏ, ମୋ ଝିଅ ବହୁତ ଦିନ ପରେ କିଛି ମାଗିଛି, ମୁଁ ଯଦି ତାକୁ ନଦେବି ତାହେଲେ ସେ ମନ ଦୁଃଖ କରିବ। ମୁଁ ଯାଏ ମକା ଦାନା ଖୋଜିନିଏ।